ବହୁତ ଭଲ ହେଲା ରାଧିକା, ତମେ ଠିକ୍ ଟାଇମ୍ରେ ଫୋନ୍ କରିକି ମୋତେ ବାପାଙ୍କ ଉଦ୍ଦେଶ୍ୟ ବିଷୟରେ ଜଣେଇଦେଲ ଯେ ସେ ସୁମି ଅପା ଆଉ ଅଭୟ ବାବୁଙ୍କର କିଛି ଗୋଟେ କ୍ଷତି କରିବାକୁ ଯାଉଛନ୍ତି ବୋଲି।
ହଁ ପରା, ସେଇଥିପାଇଁ ମୁଁ ଆଜି ସାରା ଦିନ ସୁମି ଅପାଙ୍କ ପାଖେ ପାଖେ ହିଁ ଥିଲି।
ମୁଁ ତାଙ୍କୁ ସତର୍କ କରିବାକୁ ଯେତେବେଳେ ମୁଁ ଅଭୟ ବାବୁଙ୍କ ଘରକୁ ଯାଉଥିଲି, ସେତେବେଳେ ଦେଖିଲି ଯେ ଅଭୟ ବାବୁଙ୍କୁ କିଛି ଗୁଣ୍ଡାମାନେ ଆକ୍ରମଣ କରୁଛନ୍ତି। ଆଉ ମୁଁ ସାଙ୍ଗେ ସାଙ୍ଗେ ସିଓର ହେଇଗଲି ଏ ଗୁଣ୍ଡାମାନଙ୍କୁ କେବଳ ମୋ ବାପା ହିଁ ପଠେଇଥିବେ।
ଆଉ ପୁଣି ଥରେ ତମେ ତମ ନିଜ ଜୀବନକୁ ପରବା ନ କରି ଆଉ କାହା ଜୀବନ ବଞ୍ଚେଇଦେଲ। ସାତ୍ୱିକ, ତମେ ବିଶ୍ୱାସ କରିବନି, ଦିନକୁ ଦିନ ତମ ପ୍ରତି ମୋର ସମ୍ମାନ ବଢ଼ି ବଢ଼ି ଚାଲିଛି। ତମେ କେମିତି ତମ ଭଉଣୀର ଖୁସି ଆଉ ସୁରକ୍ଷା ପାଇଁ ପୁରା ପରିବାର ସାଙ୍ଗରେ ଯୁଝି ଯାଉଛ।
ଏସବୁ ତ ମୁଁ ତମଠୁ ହିଁ ଶିଖିଛି ରାଧିକା। ଅନ୍ୟ କାହାର ଖୁସି ପାଇଁ ବଞ୍ଚିବା, ତାକୁ ସାହାଯ୍ୟ କରିବା, ଏସବୁ ତ ତମେ ହିଁ ମୋତେ ଶିଖେଇଛ। ତମେ ଯେମିତି ମୋ ଭଳିଆ ଗୋଟେ ରଙ୍ଗହୀନ ଆଉ ଉଦାସ ମଣିଷ ଜୀବନରେ ଟିକେ ଖୁସି ଫେରାଇ ଆଣିବା ପାଇଁ ହିଁ ବାହା ହେଇ ପଡ଼ିଥିଲ।
ସେମିତି କଥା ଆଦୌ ନୁହେଁ। ସେଥିରେ ବି ମୋର ସ୍ୱାର୍ଥ ଥିଲା।
ସ୍ୱାର୍ଥ? କି ସ୍ୱାର୍ଥ?
ଆକ୍ଚୁଆଲି ଯେଉଁଦିନ ମୁଁ ପ୍ରଥମ ଥର ପାଇଁ ତମ ଫଟୋକୁ ଦେଖିଲି ନା, ମୁଁ ତମ ପ୍ରେମରେ ପଡ଼ିଯାଇଥିଲି।
ରିଏଲି?
ଆଚ୍ଛା, ତମେ ମୋତେ ଆଉ ହଇରାଣ କରନି, ଆଉ ତମ ଜଖମରେ ବ୍ୟାଣ୍ଡେଜ୍ କରିବାକୁ ଦିଅ। ଦରଜ ହେଉଛି ନା?
ହଁ, ଦରଜ ତ ନିଶ୍ଚୟ ହେଉଛି।
ଏବେ ଦେଖିବ, ଆଉ ଜମା ଦରଜ ହେବନି।
ଆଲୋ, ଏଇ ହାତରେ ବି ହେଇଛି ବହୁତ ଜୋରେ ଜଖମଟା। ଆଲୋ, ଓ ଏଇଠି ବି ହେଇଛି, ଏଇଠି ବି ହେଇଛି।
କାଇଁ, ଏଇଠି ତ କିଛି ବି ହେଇନି, ପୁରା ଠିକ୍ ଅଛି ସେ ଜାଗା।
କିଛି ହେଇନି? ନା ନା, ଏଇଠି ହେଇଥିଲା ନା, ଦେଖ ନା, ଦେଖ ଦେଖ। ଏଇଠି ବି ହେଇଛି, ଏଇଠି ବି ହେଇଛି, ଦରଜ ଲାଗୁଛି ବହୁତ ଜୋରେ।
ଓହୋ, ସେଇଠି ବି ଜୋରେ ବାଜି ଯାଇଛି ନା?
ହଁ ବା, ବହୁତ ଜୋରେ ଦରଜ ହେଇଛି।
ହଁ, ଦେଖ।
ଚାଲୋ, ତମେ ମତେ କାମୁଡ଼ିଛ ନା, ମୁଁ ତମକୁ ଛାଡ଼ିବିନି। Now it's my turn.
ଦେଖ ସାତ୍ୱିକ, ପ୍ଲିଜ୍, ହଁ, ଜୋରେ ଜମା କାମୁଡ଼ିବନି। ମଲି ମୁଁ ଏବେ। ଭଗବାନ, ଇଏ ମୋ ଗାଲ କେବେ ଜୋରସେ କାମୁଡ଼ି ଦେବେ।
ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ମା, ଏତେ ଗୁଡ଼ିଏ ଗହଣା କାହାର?
ତୋର, ଆଉ କାହାର?
ମୋର? ହେଲେ ଏସବୁ ଗହଣା ତ ମୁଁ ଆଗରୁ କେବେ ଦେଖିନି।
ତୁ ଏଇଥିପାଇଁ ଦେଖିନଥିଲୁ ଯେ ଏସବୁ ଗହଣା ମୁଁ ଗୋଟେ ସୁରକ୍ଷିତ ସ୍ଥାନରେ ଲୁଚେଇକି ରଖିଥିଲି, ଖାସ୍ ତୋରି ବାହାଘର ପାଇଁ। ସୁମି, ଏ ହାର ସେଟ୍ଟା ଟିକେ ପିନ୍ଧିକି ଦେଖିଲୁ କେମିତି ଦେଖାଯାଉଛି।
ବଡ଼ ମା, ସୁମିଅପା।
ହେଇଠି ରାଧିକା ଆସିଲେଣି। ଦେଖିଲୁ ମା, ସୁମିକି ଏ ହାରଟା କେମିତି ଦେଖାଯାଉଛି ଦେଖ।
କାହିଁକି ପଚାରୁଛନ୍ତି ବଡ଼ ମା, ଏ ଗହଣା ସେଟ୍ଟା ବହୁତ ବଢ଼ିଆ ହେଇଛି, ଆଉ ଆମ ସୁମି ଅପା ବି ଏ ଗହଣା ସେଟ୍ରେ ବହୁତ ବଢ଼ିଆ ଦେଖାଯାଉଛନ୍ତି।
ହଁ ମା, ଏ ନେକଲେସ୍ ବହୁତ ସୁନ୍ଦର ହେଇଛି, ବ୍ୟୁଟିଫୁଲ୍। ହେଲେ ମା, ଇଏ ତ ବହୁତ ଦାମୀ ହାର, ଏସବୁ ଗହଣା ତମକୁ କିଏ ଦେଲା?
ଏଥିରୁ କିଛି ଗହଣା ମୋ ମାଙ୍କର, ଆଉ କିଛି ଗହଣା ମୋ ଶାଶୁଙ୍କର, ଯେଉଁଟାକି ସେ ମୋତେ ବାହାଘର ବେଳେ ଦେଇଥିଲେ। ତତେ ଏଇ ଗହଣାରେ ସଜେଇ ହେବା ଦେଖି ମୋତେ ମୋ ଦିନ କଥା ମନେ ପଡ଼ିଯାଉଛି।
ମା, ସତରେ ତମେ ଏ ଗହଣା ସବୁରେ ବହୁତ ସୁନ୍ଦର ଦେଖାଯାଉଥିବ।
ଆରେ ସୁମି ଅପା, ଆମ ବଡ଼ ମା ତ ଏବେ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଁ, ହେଲା ହେଲା, ତମେ ଦି ଜଣ ଏଥରକ ମୋ ଗୋଡ଼ ଟାଣିବା ବନ୍ଦ କର।
ଆଚ୍ଛା ବଡ଼ ମା, ଆପଣ ଏସବୁ ଗହଣା ଗୁଡ଼ାକୁ କବର୍ଡ ଭିତରେ ସାଇତିକି ରଖିଦିଅନ୍ତୁ। କାଲି ହଳଦୀ ବିଧି ଅଛି ନା, ଆମକୁ ସକାଳୁ ଜଲ୍ଦି ଉଠିବାକୁ ହବ। ଆଉ ସୁମି ଅପା, କାଲି ସକାଳେ ନା ମୁଁ ତମକୁ ହଳଦୀ ଲଗେଇବା ପାଇଁ ପୁରା ପୁରା ଏକ୍ସାଇଟେଡ୍ ଅଛି ସତ।
ମା, ମା, ବଡ଼ ମା ତ ଭାରି ଛୁପା ରୁସ୍ତମ ଦେଖିଲେ ମା। ଆରେ।
ସାରା ଗହଣା ଗାଣ୍ଠିର ଖଜଣା ତାଙ୍କ ପାଖରେ ଅଛି। ଦେଖିଲେ ନା ସେ କେତେ ଚାଲାକିରେ ଏତେ ସବୁ ଗହଣା ଗାଣ୍ଠି ଲୁଚେଇକି ରଖିଥିଲେ କେମିତି? ହଁ,
ତୁ ଖାଲି ଦେଖୁଥା ଲୋପା, ସେ ବୈଶାଳୀର ଚାଲାକି କେମିତି ତା ଉପରେ ଭାରି ପଡୁଛି। ତୁ ଖାଲି କାଲି ଯାଏଁ ଅପେକ୍ଷା କର।
ମାନେ?
ମା, ମୁଁ? ହଁ ଲୋପା, ଏ କାମ ତତେ ହିଁ କରିବାକୁ ପଡ଼ିବ।
ହେଲେ ମା,
ଲୋପା, ତତେ ପରା ମୋର ସେଇ ମୋତି ଖଞ୍ଜା ସୁନାହାର ଭାରି ପସନ୍ଦ ନା? ହଁ, ବାସ୍, ତୁ ଖାଲି ମୋର ଏ କାମଟା କରିଦେ, ସେ ମୋତି ଖଞ୍ଜା ହାରଟା ତୋର ହେଇଯିବ।
ମନୋହର ଭାଇ, ସେଇଟା ସେଇଠି ଲଗାଅ।
ଲତା, ପ୍ରତିମା, ତମେ ମାନେ ମିଠା ଥାଳି ଗୁଡ଼ିକ ଭଲ କିନା ସଜେଇକି ରଖିବ। ଗେଷ୍ଟ ଆସିଲା ମାତ୍ରକେ ତାଙ୍କୁ ସରବତ ସାଙ୍ଗରେ ମିଠା ଦବ, ହେଲା? ବୁଝିଲ ତ?
ଆରେ ଭାଇ ଶୁଣ, ତମେ ଆମ ସେ ଦୁଆର ପଟେ ସଜେଇ ଦିଅ। ହଁ, ଆଉ ଭାଇ ତମେ ଏ ଯୋଉ ଗେଣ୍ଡୁ ଫୁଲ ଅଛି ସବୁ ରେଲିଂ ସାରା ଲଗେଇ ଦିଅ, ଠିକ ଅଛି? ନେଇଯାଅ।
ସାନ ବୋମା, ଗୋଲାପ ଫୁଲ ଗୋଲାପ ପାଖୁଡ଼ା ଆଣିଛୁ, କୋଉଠି ରଖିବି?
ଆରେ ଏ ଗୋଲାପ ପାଖୁଡ଼ା ଗୁଡ଼ା ସେ ହଳଦୀ ଥାଳି ସଜା ହେବା ପାଇଁ ମଗା ହେଇଛି, ସେଇଟା ତମେ ମତେ ଦେଇଦିଅ।
ନା ନା ମିଷ୍ଟର ପାଢ଼ୀ, ଆଜି କୌଣସି ବି ମିଟିଂ ରଖନ୍ତୁନି। ଇନଫ୍ୟାକ୍ଟ ମୁଁ ଆଜି ଅଫିସକୁ ବି ଯାଇପାରିବିନି, କାହିଁକିନା ମୋ ସୁମି ବାପାଙ୍କର ଆଜି ହଳଦୀ ବିଧି ହେଉଛି ତ, ସେଇଥିପାଇଁ ମୁଁ ଏପଟେ ଟିକେ ବିଜି ରହିବି।
ସାତ୍ୱିକ।
ଆଜ୍ଞା।
ମୁଁ ଟିକେ ଯାଇକିରି ଦେଖୁଛି ସୁମି ରେଡ଼ି ହେଲାଣି କି ନାହିଁ। ତୁ ଟିକେ ଏସବୁ ଏଠି ଦେଖୁଥିବୁ।
ଠିକ୍ ଅଛି ବଡ଼ ମା, ମୁଁ ଏଇଠି ଅଛି, ଆପଣ ଯାଆନ୍ତୁ। ଆରେ ଇଏ କ'ଣ, ସେଠି ସବୁ ଧଳା ବେଡ଼ସିଟ୍ ପଡ଼ିଛି, ହେଲେ ତମେ ସେଠି ରଙ୍ଗୀନ ବେଡ଼ସିଟ୍ ପକାଉଛ?
ଧଳା ବେଡସିଟ୍ ଆଉ ନାହିଁ ସାନ ସାଆନ୍ତେ।
ନାହିଁ କ'ଣ ମ, ଧଳା ବେଡ଼ସିଟ୍ ବା ମୋ ରୁମ୍ରେ ଅଛି, ଯାଇକି ନେଇକି ଆସ। ଦେଖ, ବେଡ଼ସିଟ୍କୁ ପକେଇ ଦେଇଗଲେ, ଉଠେଇବ କିଏ ଏବେ? ମୋତେ ଉଠେଇବାକୁ ପଡ଼ିବ ଆଉ।
ଗଜ ମୂର୍ଖଟା ଏଇ ଚଟାଣ ଉପରେ ବେଡସିଟ୍ଟା ପକେଇଥିଲା କେଜାଣି।
ଓ ହ୍ୟାଲୋ, ଗଜମୂର୍ଖ କାହାକୁ କହିଲ? ହଁ।
ଆରେ, ତମେ ତ ଏମିତି ଚମକି ପଡ଼ିଲ ଯେମିତି ତମେ ଏଇ ଚଟାଣ ଉପରେ ବେଡସିଟ୍ଟା ପକେଇଥିଲ। ହୋ ହୋ, ବୁଝିଲି, ତାହେଲେ ଆମ ସାର୍ ହିଁ ଏଇ ଚଟାଣ ଉପରେ ବେଡସିଟ୍ଟା ପକେଇଥିଲେ।
ତମେ କ'ଣ ଦେଖିକି ଚାଲିପାରୁନ ନା କ'ଣ?
ମାନେ କି ଅଜବ କଥା, ତମକୁ କ'ଣ ବେଡସିଟ୍ ରଖିବା ପାଇଁ ଆଉ ଅଲଗା ଜାଗା ମିଳିଲାନି? ଏମିତି ବି ତମ ପୁଅ ପିଲାମାନଙ୍କୁ ତ ସବୁ ଜାଗା ଖୋଲା ପଡ଼ିଆ ଭଳିଆ ଲାଗେ ନା।
ଆଉ ତମେ ଝିଅ ପିଲାମାନେ ଖାଲି ଉପରକୁ ଦେଖିକି ଖାଲି ବ୍ୟୁଟି କୁଇନ୍ ଭଳିଆ ଚାଲିବ, ଏମିତି ଏମିତି ଏମିତି।
ବଢ଼ିଆ ହେଇଛି। କୁହନ୍ତିନି ଜେସାକୁ ତେସା, ଟିକ୍ ଫର୍ ଟ୍ୟାକ୍। ଆସ, ତମେ ନିଜେ ଉଠିକି ଆସ।
ଠିକ ଅଛି, ମୁଁ ବି ଦେଖିନେବି ଯେ। ହୁଁ, ଜୋରରେ ଲାଗିଲା ଲୋ।
ମୁଁ ଜାଣିଛି ତମେ ବହୁତ ଚିନ୍ତାରେ ଅଛ। କାଲି ତମ ସହିତ ଯାହା ବି ଘଟଣା ଘଟିଗଲା, ସେସବୁ ମୁଁ ଏବେ ବି ଭୁଲି ପାରୁନି। ତମର ଅପମାନ ମାନେ ମୋର ବି ଅପମାନ, ଆଉ ହେ ଅପମାନର ପ୍ରତିଶୋଧ ମୁଁ ଯେମିତି ହେଲେ ନେଇକି ରହିବି।